ଝିଅ ଅନ୍ୟ ଜାତିରେ ବାହା ହେବାରୁ ପରିବାରର 40 ସଦସ୍ୟ ମୁଣ୍ଡନ ସହ ଶୁଦ୍ଧି ହେଲେ। ଏଭଳି ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଗରଖପୁର ପଞ୍ଚାୟତ ବାଇଗଣଗୁଡ଼ା ଗାଁରେ। ଆଧୁନିକ ଯୁଗରେ ବି ଜାତି ପ୍ରଥାକୁ ନେଇ ଏହି ଗାଁରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଜଣେ ଅନୁସୂଚିତ ଜନଜାତି ସମ୍ପ୍ରଦାୟର ଝିଅ ଆଉ ଜଣେ ଅନୁସୂଚିତ ଜାତି ବର୍ଗର ପୁଅକୁ ପ୍ରେମ ବିବାହ କରିଥିଲେ। ଏହି ଘଟଣାକୁ ନେଇ ଝିଅ ଘର ପରିବାରରୁ 40 ଜଣ ସଦସ୍ୟ ମୁଣ୍ଡନ ସହ ଶୁଦ୍ଧି ହୋଇଛନ୍ତି। ପରିବାର ବର୍ଗଙ୍କ ଅନିଚ୍ଛା ସତ୍ତ୍ୱେ ଯୁବକଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଯୁବତୀ, ଯାହାକୁ ନେଇ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଥିଲେ। ଏନେଇ ଗାଁରେ ଏକ ବୈଠକ ବସିଥିଲା। ଜାତିରେ ରହିବାକୁ ହେଲେ ପରିବାର ବର୍ଗଙ୍କୁ ଛେଳି, କୁକୁଡ଼ା ବଳି ଦେବା ସହ ମୁଣ୍ଡନ କରିବାକୁ ପଡ଼ିବ ବୋଲି କୁହାଯାଇଥିଲା। ଯଦି ନ ମାନନ୍ତି ତେବେ ଗାଁରୁ ବି ବାସନ୍ଦ କରାଯିବ ବୋଲି ଚେତାବନୀ ଦିଆଯାଇଥିଲା। ଶେଷରେ ଗାଁ ଲୋକଙ୍କ ନିର୍ଦ୍ଦେଶରେ ଏଭଳି କାର୍ଯ୍ୟ କରିଥିଲେ ପରିବାର ଲୋକ।
ବିବାହ କ୍ଷେତ୍ରରେ କ'ଣ ପ୍ରୋବ୍ଲେମ ହେଉଛି ମୁଁ ଆପଣଙ୍କୁ କହୁଛି। ଜାତି ପ୍ରଥା ହେବା ଦ୍ୱାରା ଯୌତୁକ ପ୍ରଥାର ଚାହିଦା ବେଶୀ ବଢୁଛି। କାହିଁକି ନା ଗୋଟେ ଝିଅ ତା ଜାତିରେ କେବଳ ଯେତେବେଳେ ବାହା ହେବା ପାଇଁ ମାନେ ସ୍ଥିର ହେଇଛି ବ୍ୟବସ୍ଥା, ସେ ବ୍ୟବସ୍ଥାରେ ଯୋଉ ପିଲାଟି ଚାକିରି ବାକିରି କରୁଛି ସେ ଭାବୁଛି ମୁଁ ଗୋଟେ ବହୁତ ଓଜନଦାର ଲୋକ, ମତେ ଏତିକି ଯୌତୁକ ନଦେଲେ ମୁଁ ବାହା ହେବି ନାହିଁ, ବା ତା ବାପା ମା ସେଇ ହିସାବରେ ଚିନ୍ତା କରୁଛନ୍ତି। ଦ୍ୱିତୀୟରେ ହେଉଛି ଯେ ଗୋଟେ ପିଲା ପାଖରେ, ଝିଅ ପାଖରେ ବା ପୁଅ ପାଖରେ ଗୋଟେ ବଡ଼ ଚଏସ୍ ରହୁନି ଯେ ଯୋଉଥିରେ କି ସେମାନେ ଅନ୍ୟ ଜାତିରେ ବି ବାହା ହେଇପାରିବେ। ତାଙ୍କର ମନେକର ଗୋଟେ ପିଲାଟେ ଶିକ୍ଷିତ ଅଛି ବା ସୁନ୍ଦର ଅଛି ବା ଭଲ ଚାକିରି କରୁଛି, ଅନ୍ୟ ଜାତିରେ ହେଲେ ବି ସେ ବାହା ହେଇପାରୁନାହିଁ। ତେଣୁ ଏବେ ବି ସମୟ ଅଛି ଯେ ବୁଦ୍ଧିଜୀବୀ ହୁଅନ୍ତୁ, ପ୍ରଶାସନିକ ସ୍ତରରେ ହୁଅନ୍ତୁ ବା ଶିକ୍ଷାନୁଷ୍ଠାନ ମାଧ୍ୟମରେ ବିଭିନ୍ନ ଗାଁ ମାନଙ୍କରେ କ'ଣ ସହର ମାନଙ୍କରେ ଏବେ ସଚେତନତାର ଅଭାବ ରହିଛି, ବିଶେଷ କରି ଗାଁ ମାନଙ୍କରେ।
ତାର ବାପା ମାଆକୁ ଛାଡ଼ନ୍ତୁ, ତାଙ୍କ ବଂଶଧାରକୁ ଯାଇକି ମୁଣ୍ଡନ କରିବା ଏଇଟା ଗୋଟେ ନୀତି ବିରୋଧୀ। ଆଉ ଏ କୁପ୍ରଥା ଯଦି ଚଳିବ ବୋଇଲେ ସଂସାରରେ କଳଙ୍କିତ ଅଧ୍ୟାୟ ସବୁଦିନ ପାଇଁ ଥିବ ସିନା ବନ୍ଦ ହେବନି। ସରକାରଙ୍କ ତରଫରୁ ଗୋଟେ ସଚେତନତା ଶିବିର କରାଯାଉ।
ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମାଉଡି ବାରିକ ରହିଛନ୍ତି। ମାଉଡି, ବାସନ୍ଦ ଭୟରେ ବଞ୍ଚିଥିବା ଝିଅ ପାଇଁ ବି ଶୁଦ୍ଧି ହେଇଗଲେ ପରିବାର। ଏ ପୁରା ଘଟଣା କଣ ଜାଣିବାକୁ ଚାହିଁବୁ ଏବଂ ଗାଁ ଲୋକଙ୍କ ଭିତରେ ଏଭଳି ମାନସିକତା କଣ ଏବେ ବି ବଞ୍ଚିଛି?
ଦେଖନ୍ତୁ ପୂଜା, ଏକ ଅଭାବନୀୟ ଘଟଣା ଯାହାକି କାଶୀପୁର ବ୍ଲକର ଗରଖପୁର ପଞ୍ଚାୟତ ବାଇଗଣଗୁଡ଼ାରେ ଯୋଉ ଦୃଶ୍ୟ ଦେଖିବାକୁ ମିଳିଛି, ସେଥିରେ ଅନ୍ୟ ଜାତିର ଯୋଉ ପୁଅକୁ ଯଦି ଝିଅଟା ଯେତେବେଳେ ସେ ବାହା ହେଇଗଲା ବା ତା ସାଙ୍ଗେ ସେ ପଳେଇଲା, ତାକୁ ନେଇକରି ତାଙ୍କ କୂଳ କୁଟୁମ୍ବରେ ତାକୁ ବାସନ୍ଦ କରିଥିଲେ। ଆଉ ସେଥିରେ ତାଙ୍କର ନିଆଁ ପାଣି ବାସନ୍ଦ ହେଲା ପରେ ସେମାନଙ୍କୁ ବୈଠକ କରିକି ତାଙ୍କୁ ନିର୍ଦ୍ଦେଶ ଦିଆଗଲା ଯେ ତମେ ଯଦି ପୁଣି ଆମ କୂଳରେ ଯଦି ସାମିଲ ହବ ତେବେ ଆମର ନୀତି ନିୟମ ମାନିବାକୁ ପଡିବ। ନୀତି ନିୟମ ଅନୁସାରେ ସେମାନେ ଯାହା ବଳି ଦେଇଛନ୍ତି, ତା ସହିତ ସେମାନେ ଯୋଉ ତାଙ୍କର ବଂଶଧର 40 ଜଣ ସଦସ୍ୟ ଥିଲେ ତାଙ୍କୁ ସେ ମୁଣ୍ଡନ ହବାକୁ ପଡିଥିଲା। ତେବେ ସେମାନେ ସେଇଟା ମୁଣ୍ଡନ ହେଲେ। ତେବେ ଏ କଥା ନେଇକି ମୁଁ ତାଙ୍କର ଆଦିବାସୀ ସଂଘ ଯୋଉ ରହିଛି, ବ୍ଲକ ଆଦିବାସୀ ସଂଘ, ଶିବ ମାଝୀ ତାଙ୍କର ସଭାପତି, ତାଙ୍କ ସହିତ ମୁଁ ଆଲୋଚନା କରିଥିଲି। ସେ ମଧ୍ୟ ଏଇ ପ୍ରଥାକୁ ସେ ବିରୋଧ କରୁଛନ୍ତି। ତାପରେ ଆମର ଯୋଉ ସମାଜ ଅଛି, ସମାଜରେ ସେଇ ଜିନିଷ ନୁହଁ, କିନ୍ତୁ ମୁଣ୍ଡନ ହବାଟାକୁ ଆମେ ଗ୍ରହଣ କରିପାରୁନୁ। କିନ୍ତୁ ମୁଁ ଯେତେବେଳେ ସେଇ ଜାଗାରେ ପହଞ୍ଚିଲି ସେତେବେଳେ ସେମାନେ ମୁଣ୍ଡନ ହେଇସାରିଥିଲେ, ଯାହାଫଳରେ ତାକୁ ଆଉ ମୁଁ କିଛି ରଖିପାରିଲିନି ତାଙ୍କର କହିବାର କଥା। ତେବେ ଏବେ ବି ପ୍ରଶ୍ନ ଉଠୁଛି, ଯୋଉ ଅଞ୍ଚଳ ଯୋଉ ଅଛନ୍ତି, ଯୋଉ ମଫସଲ ଅଞ୍ଚଳ ଅଛନ୍ତି, ଯୋଉ ଛୋଟ ଛୋଟ ଗାଁ ଯାକରେ ଏବେ ବି ଏଇ ପ୍ରଥା ରହିଛି। ଆଉ ଆଦିବାସୀ ମାନଙ୍କର କୂଳରେ ଗୋଟେ ନିୟମ ରହିଛି, ଯଦି ତାଙ୍କେ ଏଇ ଗାଁ ବାସିନ୍ଦାଙ୍କର କଥା ଶୁଣୁନାହାନ୍ତି ତେବେ ତାଙ୍କ ପରିବାରରେ କେହି ଝିଅ ଦିଅନି କି ପୁଅକୁ ବୋହୂ ମିଳନ୍ତା ନାହିଁ, ଏଇ ପ୍ରକାର ନୀତି ରହିଛି। ସେଥିପାଇଁ ସେମାନେ ସୁଧି ଦେଇଥିବା ଯାହା
କିନ୍ତୁ ଯେମିତି ଆପଣ କହିଲେ ଯେ ଆଦିବାସୀ ସଂଘ ପକ୍ଷରୁ ମଧ୍ୟ ଏଭଳି କୁସଂସ୍କାର, କୁପ୍ରଥାକୁ ବିରୋଧ କରାଯାଉଛି ଏବଂ ଏନେଇ ସଚେତନ ବି କରାଯାଉଛି, ତା ସତ୍ତ୍ୱେ ବି କେମିତି ଏ କୁସଂସ୍କାର ମରିପାରୁନି?
ନିଶ୍ଚିତ ପ୍ରଶ୍ନ ଚିହ୍ନ ସୃଷ୍ଟି ହେଇଛି ପୂଜା। ଯେହେତୁ ଆମର କିଛି ବିଶେଷଜ୍ଞଙ୍କ ସହିତ ମଧ୍ୟ ମୁଁ ଆଲୋଚନା କରିଥିଲି, ବିଶେଷଜ୍ଞ ମଧ୍ୟ କହିବାର କଥା ଏଇ ପ୍ରକାର ହବା କଥା ନୁହଁ, ଏହା ଦ୍ୱାରା ଅନେକ ସମସ୍ୟା ମୁଣ୍ଡ ଟେକୁଛି। ତେବେ ଇଏ ଯୌତୁକ ଦାବି ମଧ୍ୟ, ଯୌତୁକ ପ୍ରଥା ମଧ୍ୟ ବଞ୍ଚି ରହୁଛି ଆଉ ତାକୁ ମଧ୍ୟ ଦାବି ରହୁଛି, ୟା ଦ୍ୱାରା କିଛି ନିର୍ଯାତିତ ମଧ୍ୟ ହଉଛନ୍ତି। ତେବେ ଏ କଥା ରହିବା କଥା ନାହିଁ। କିନ୍ତୁ ବର୍ତ୍ତମାନ ଆମ ଯୋଉ ଅଞ୍ଚଳରେ ଯୋଉ ଆଲୋଚନା ହଉଛି, ଏବେ ବି ଏ ପ୍ରଥା ରହିଛି, ତାଙ୍କୁ ସଚେତନ କରିବାର ଆବଶ୍ୟକତା ରହିଛି। ଏଇଟା ପ୍ରଶାସନ ଏହାକୁ ଗୁରୁତ୍ୱ ନେଇକି ତାକୁ ସଚେତନ କରିବା ଆବଶ୍ୟକତା ରହିଛି, ତା ମତ ପ୍ରକାଶ ପାଉଛି। ପୂଜା।
ବହୁତ ବହୁତ ଧନ୍ୟବାଦ ମାଉଡ଼ି, ଆପଣଙ୍କ ସମସ୍ତ ସୂଚନା ପାଇଁ। ମାଉଡ଼ି ବାରିକ, ଯାହା ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ଇଏ ଗାଁ ଲୋକଙ୍କର ବାସନ୍ଦ ଭୟରେ ଯେଉଁଭଳି ଭାବରେ ଗୋଟିଏ ପରିବାରର ସମ୍ପର୍କୀୟ ମିଶି 40 ଜଣ ମୁଣ୍ଡନ ହୋଇଛନ୍ତି, ଇଏ କିଭଳି କୁସଂସ୍କାର ଏବେ ବି ବଞ୍ଚି ରହିଛି ତାକୁ ଦର୍ଶାଉଛି। ଯଦିଓ ଆଦିବାସୀ ସଂଘ ପକ୍ଷରୁ ଆକୁ ବିରୋଧ କରାଯାଉଛି, ସଚେତନ କରାଯାଉଛି, କିନ୍ତୁ ତା ସତ୍ତ୍ୱେ ବି ଏ କୁସଂସ୍କାର ମରିପାରୁନି।